ତମାଣ୍ଡୋ କଳିଙ୍ଗ ବିହାରରେ ଜୁଏଲାରୀ ସପ୍ରୁ ଗହଣା ଲୁଟ୍ ଘଟଣା। 24 ଘଣ୍ଟା ଭିତରେ ଲୁଟେରାକୁ କାବୁ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ନାବାଳକ ସୂଚନା। କାଲି ଫିଲ୍ମ ଷ୍ଟାଇଲରେ ଦୋକାନୀଙ୍କ ଆଖିରେ ସ୍ପ୍ରେ କରି 6 ଲକ୍ଷ ଟଙ୍କାର ଗହଣା ସହିତ ମାରିଥିଲା ଫେରାର। ଆଜିଠୁ ଯୁକ୍ତ 2 ପରୀକ୍ଷା କଡ଼ା ସୁରକ୍ଷାରେ। ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଥମ କରି ପ୍ରଶ୍ନପତ୍ର ହବ୍ ଜଗିବ ସିସିଟିଭି ସହିତ ଏଆଇ କ୍ୟାମେରା। ପରୀକ୍ଷା ଦେଉଛନ୍ତି 4,01,623 ପରୀକ୍ଷାର୍ଥୀ। ସେପଟେ କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ମହିଳା କଏଦୀଙ୍କ ସୁନା ହଜାଇ ଟଙ୍କା ଗଣି ଅଡୁଆରେ ଜେଲ୍ ଅଧୀକ୍ଷକ। କୁଆଡ଼େ ଗଲା ସୁନା ଗହଣା, କେଉଁଠୁ ଟଙ୍କା ଆଣିଲେ ଅଧୀକ୍ଷକ, ବଢ଼ିଲା ଚର୍ଚ୍ଚା। ଜେଲ୍ ଯିବାବେଳେ ପିନ୍ଧିଥିବା ସୁନାକୁ ଅଧୀକ୍ଷକଙ୍କ ନିକଟରେ ଜିମା ଦେଇଥିଲେ ମହିଳା କଏଦୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। କାଲି ରାତିରେ ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ବିକ୍ରମଙ୍କ ପେଟରେ ଯନ୍ତ୍ରଣା କାରଣରୁ ପୁଣି ଆସିଲେ ହସ୍ପିଟାଲ। ବିନା ଅପରେସନରେ ଡିସଚାର୍ଜ କରାଯାଇଥିବା ଅଭିଯୋଗ। ଫଗୁଣରେ ଫେରିଲା ଘନ କୁହୁଡ଼ି। କିଛିଦିନର ବ୍ୟବଧାନ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ପ୍ରଭାବ ସହିତ ହ୍ରାସ ପାଇପାରେ ଦୃଶ୍ୟମାନ ଦୂରତା। ଦିଲ୍ଲୀ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ବିଶ୍ୱ ନେତାଙ୍କ ମେଳି। ପିଏମ୍ ମୋଦିଙ୍କର ଆହ୍ୱାନ, ଗ୍ଲୋବାଲ ଏଆଇ ସହଯୋଗରେ ମୁଖ୍ୟ ସଂଗଠକ ଆଉ ପାର୍ଟନର ହେବ ଭାରତ। ବିଶ୍ୱର 3 ଏଆଇ ସୁପର ପାୱାରଙ୍କ ମଧ୍ୟରେ ଭାରତକୁ ଦେଖିବାକୁ ମୋଦିଙ୍କ ଲକ୍ଷ୍ୟ। ପ୍ରସ୍ତୁତ ହେଲା ଭିଜନ 2047। ଟି20 ବିଶ୍ୱକପ୍ ଆଜି ଭାରତ ବନାମ ନେଦରଲାଣ୍ଡସ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଖେଳିବ ଚତୁର୍ଥ ମ୍ୟାଚ୍। ୟୁଏସ୍, ନାମିବିଆ ଓ ପାକିସ୍ତାନକୁ ହରାଇବା ପରେ କନଫିଡେଣ୍ଟ ସୂର୍ଯ୍ୟବାହିନୀ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ଆଶା।